ଆମର ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଆମେ ଯେଉଁ ଆମର ଆୟୁର୍ବେଦ ଏବଂ ହୋମିଓପ୍ୟାଥି, ୟୁନାନି, ନେଚୁରୋପାଥି ତାକୁ ମଧ୍ୟ ଆଗକୁ ନେବା ପାଇଁ ସରକାରଙ୍କ ତରଫରୁ ଯେଉଁ ତାଙ୍କର ଷ୍ଟୁଡେଣ୍ଟ ପିଲାଙ୍କର ଷ୍ଟାଇପେଣ୍ଡ ବଢ଼ାଇବା କଥା ହେଉ, ପିଲାଙ୍କର ଆଗ୍ରହ ସୃଷ୍ଟି କେମିତି ହେବ ଟ୍ରେଡ଼ିସନାଲ୍ ମେଡ଼ିସିନ ଉପରେ। ରିସେଣ୍ଟଲି ଆପଣ ଦେଖିଥିବେ, ଗତକାଲି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ WHO ଦ୍ୱାରା ଆୟୋଜିତ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ମେଡ଼ିସିନକୁ କେମିତି ପ୍ରମୋଟ୍ କରାଯିବ ତା ଉପରେ ନିଜର ଅଭିଭାଷଣ ସାଝା କରୁଥିଲେ। ଆପଣମାନେ ୟୁଟ୍ୟୁବରେ ଯଦି ଦେଖିବେ, ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରିବେ ଯେ ସେଇ ଚରକ ସୁଶ୍ରୁତ ସମୟର ଯେଉଁ ବ୍ୟବସ୍ଥା ପୁଣି ଥରେ ଜୀବନଶୈଳୀର ପରିବର୍ତ୍ତନ ପାଇଁ ଆମକୁ ଆଗକୁ ନେବାକୁ ପଡ଼ିବ। ଅନ୍ୟ ଦିଗଟି ହେଲା ଯେ ନ୍ୟାସନାଲ୍ ହେଲ୍ଥ ମିଶନ ଏବଂ ଆମର ଯେଉଁ ନ୍ୟାସନାଲ୍ ହେଲ୍ଥ ପଲିସିର ଗୋଟିଏ 2017ରେ ଗୋଟେ ଦିଗ ଅଛି ଯେ ଆମେ MMR ଏବଂ IMRକୁ ଏବଂ ଅଣ୍ଡର 5 ଏଜ୍ ଗ୍ରୁପ୍ର ମୋର୍ଟାଲିଟି, ଏହା ଓଡ଼ିଶା ପାଇଁ ସବୁଥିରୁ ବଡ଼ ଚ୍ୟାଲେଞ୍ଜ। କାହିଁକିନା ଏଇଟା ମଲ୍ଟିଫେରସ୍ ଆକ୍ଟିଭିଟି, ଏଇଟା ଗୋଟିଏ ଡିପାର୍ଟମେଣ୍ଟ ତ ନୁହେଁ, ପୁରା ସରକାରଙ୍କର ଦାୟିତ୍ୱ ଯେ ଆମର ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟିଠୁ ନେଇକିରି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର ଥିମ୍କୁ ନେଇକିରି ଆମେ ଏହାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ଏ ଦିଗରେ ଏ 15 ମାସ ଭିତରେ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। କିନ୍ତୁ ଆମେ ଆଗକୁ ଗୋଟେ ଯଦି ସୁସ୍ଥ ସମାଜ ଗଠନ କରିବାକୁ ହେଲେ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ଏବଂ ଅଣ୍ଡର 5 ଶିଶୁ ମୃତ୍ୟୁ ହାରକୁ ଆଉ ଦୁଇ ଷ୍ଟେପ୍ ଆଗକୁ ଯାଇକିରି ଏଗ୍ରେସିଭ୍ ମୁଡ଼ରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତା ସହିତ ଡକ୍ଟର ସଂଘମିତ୍ରା ମ୍ୟାଡ଼ାମ୍ ଗୋଟିଏ କଥା ତାଙ୍କର ଅଭିଭାଷଣ ସମୟରେ ରଖୁଥିଲେ ଯେ ଟ୍ରାଇବାଲ ପପୁଲେସନରେ ଏନିମିଆ କଣ୍ଟ୍ରୋଲ, ଏନିମିଆ ମୁକ୍ତ ଭାରତ, ଏଇଟା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ତାପରେ ଆପଣଙ୍କର ରହିଲା ଯେ ଆମେ intervention of technology in the health care system, ଏଇଟା ଗୋଟେ ସବୁଥିରୁ ବଡ଼ ଚ୍ୟାଲେଞ୍ଜ। ଆଜି ନ୍ୟାସନାଲ୍ ହେଲ୍ଥ ଅଥରିଟିରୁ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ସେ ବାର ବାର କହୁଥିଲେ AI କଥା, ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ କଥା ଏବଂ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କେମିତି ଇଣ୍ଟିଗ୍ରେଟ୍ କରାଯାଇପାରିବ ଡିଜିଜ୍ ସର୍ଭିଲିଏନ୍ସ କନସେପ୍ଟଟାକୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ ପୁଣି ଥରେ। 18, 19, 20 3 ଦିନ ଧରିକିରି ଓଡ଼ିଶା ପ୍ରଦେଶରେ ଆମେ AI impact summit ଚାଲିଛି। ବିଭିନ୍ନ କଣ୍ଟ୍ରିର ଲୋକ ମଧ୍ୟ ଆସିଛନ୍ତି ଆଜି, and this is the regional AI Impact Summit in the state of Odisha. Bharat ସରକାର ଆଠଟା ଜାଗାରେ ସିଲେକ୍ଟ କରିଛନ୍ତି, ଆଠଟା ସବଜେକ୍ଟକୁ ନେଇକରି, ଏବଂ ସେଥିରେ ଗୋଟିଏ ସବଜେକ୍ଟ ହେଉଛି ଯେ ଡେମୋକ୍ରେଟାଇଜିଂ AI resources ଆମର, ଯେଉଁଟାକି ଓଡ଼ିଶା ପ୍ରଦେଶରେ ଆଜି ତାର ଭ୍ୟାଲିଡିକ୍ଟୋରି ଫଙ୍କସନ୍ ଅଛି। ଗତକାଲି ମୁଁ ତାର ଇନାଗୁରେସନ୍ରେ ଥିଲି ଏବଂ ଗୋଟେ ଅନଲାଇନ୍ ଏଇଠି ମଧ୍ୟ ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଯୋଗ ଦେଇଥିଲି। ଆମେ ଏହାର AIର application in the governance mechanism, ବିଶେଷ କରି e governance, health care system, education ଏବଂ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟରେ ଏହାକୁ ବ୍ୟାପକ କରିବା ପାଇଁ ଭାରତ ସରକାରଙ୍କ ତରଫରୁ under the able leadership of Honourable Prime Minister Narendra Modiji ଆମେ ମିଡ୍ ଫେବୃଆରୀ 2026ରେ ଗୋଟେ AI application in the health care and other departments ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଆଗାମୀ ଦିନରେ ଏହା ବିକଶିତ ଭାରତ ବାଇ 2047କୁ କେମିତି ସହାୟକ ହେବ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଏ ଯେଉଁ ଇଣ୍ଡିଆ AI ସମିଟ୍ର ମେନ୍ ମୋଟୋ ହେଲା ତିନି ସୂତ୍ର ସାତ ଚକ୍ର। ତିନି ସୂତ୍ର କ'ଣ? People, planet and progress. ଲୋକେ ଡେଫିନାଇଟଲି ପ୍ଲାନେଟ୍ର ପ୍ରୋଗ୍ରେସରେ ଅଛନ୍ତି, ମାନେ ଡେଭଲପମେଣ୍ଟକୁ ପ୍ରୋଗ୍ରେସକୁ ନେବାକୁ ହେଲେ ଟେକ୍ନୋଲୋଜିର ବ୍ୟବହାର କରାଯିବ ଏବଂ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବଶ୍ୟକତା ଏବଂ disease surveillance, control, governance mechanism, health care system development, e Sanjeevani, e telemedicine ଯାହା ଆପଣ କରିବେ, ତାକୁ ଏହା ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗନ୍ତ ଦେବ। ଏବଂ ଡିଜିଜ୍ ସର୍ଭିଲାନ୍ସ ମାଧ୍ୟମରେ ଆମେ IoT based କରିବାକୁ କିଛି ପାଇଲଟ ପ୍ରୋଜେକ୍ଟ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଆଗାମୀ ଦିନରେ ସବୁ ଜିଲ୍ଲାରେ କରାଯିବ। ତା ସହିତ ଆମେ AI module ଲ୍ୟାବ୍ର ଚିନ୍ତାଧାରା ମଧ୍ୟ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ କରୁଛୁ, ଯାହାଦ୍ୱାରା AI enable governance index mechanism ତାକୁ କେମିତି ଆଗାମୀ ଦିନରେ ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ର ମନିଟରିଂ, ଇ ଗଭର୍ଣ୍ଣାନ୍ସ ଏବଂ ଲାଷ୍ଟ ମାଇଲ୍, ଲାଷ୍ଟ ଲାଇନ୍ର ଅନ୍ତର୍ଦୟର ଯେଉଁମାନେ ଅଛନ୍ତି ସମାଜର ଅନ୍ତିମ ଧାଡ଼ିରେ, ତାଙ୍କୁ ୱେଲଫେୟାର ସିଷ୍ଟମ୍ କେମିତି ପହଞ୍ଚିବ ଏବଂ ତାକୁ ଆମେ AI tool ମାଧ୍ୟମରେ କେମିତି ମନିଟରିଂ କରିବୁ, ତା ପାଇଁ ମଧ୍ୟ ଗୋଟେ ଯୋଜନା ପ୍ରସ୍ତୁତ କରାହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।